ଏବେ ଆମେ ନୂଆ ଚ୍ୟାନେଲଟି ଖୋଲିବାକୁ ଯାଉଛୁ। ଏବେ କାଲି ଭୋଜି ଥିଲା, ଆମେ ଯାଇଥିଲୁ। ମୋ ପାୟଲ ମାଉସୀ ଆଇଛନ୍ତି। ମୁଁ ଏବେ ବହୁତ ଖୁସି ଅଛି। ମୁଁ ଖୁସିରେ ଏବେ ନାଚୁଛି। ଆଉ ଆମର ମଉସା ବି ଆଇଛନ୍ତି, ପାୟଲ ମାଉସୀ ଆଉ ମଉସା ଆଇଛନ୍ତି।
Hello viewers, welcome to my YouTube channel Stree Study World. ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମୋର ଗୋଟେ ଫ୍ୟାମିଲି ଫଙ୍କସନ୍ ଅଛି। ଆଉ ଇଏ ହେଲା ମୋର ପୁତୁରା, ମୋ ଭଉଣୀର ପୁଅ, ଯିଏକି ବହୁତ ଭଲ ପାଏ ମୋତେ ଆଉ ମୋ ବ୍ଲଗିଂକୁ ସେ ବହୁତ ଭଲ ପାଏ। ତାକୁ ବି ବ୍ଲଗିଂ କରିବା ବହୁତ ପସନ୍ଦ। ସେ ମୋତେ କହିଲା, "ମାଉସୀ, ମୋତେ ଶିଖେଇ ଦିଅ କେମିତି ବ୍ଲଗିଂ କରାଯାଏ।" ମୁଁ ତାକୁ ଟିକେ ଟିକେ ଶିଖେଇଥିଲି। ସେ ଆପଣଙ୍କ ସାମ୍ନାରେ ଏସବୁ କହିଛି। କହିଲା, "ମାଉସୀ, ଏଇଟା ପୋଷ୍ଟ କରିଦେବ, ମୁଁ ଦେଖିବି।" ତେଣୁକରି ଆଜିର ଏଇ ଭିଡ଼ିଓଟା ସ୍ପେଶାଲି ତା ପାଇଁ ଡେଡିକେଟେଡ଼୍। ଆପଣଙ୍କୁ ବି ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ, ଯେହେତୁ ଆପଣମାନେ ମୋ ସହିତ କନେକ୍ଟେଡ଼୍। ବହୁତ ସାରା ପିଲାମାନେ ଭାବନ୍ତି, ଯେଉଁମାନେ କି OPSC ପାଇଁ ଆସ୍ପିରାଣ୍ଟ ଅଛନ୍ତି, ଭାବନ୍ତି ଯେ ଆମେ ଯଦି OPSC ପାଇଁ ପ୍ରିପେୟାର କରୁଛେ, ତାହେଲେ ଆମକୁ ଏମିତି ଗୋଟେ ମାହୋଲ ଦରକାର ଯେଉଁଠିକି ଶାନ୍ତି ପରିବେଶ ଥିବ, ଖାଲି ଆମେ ଖାଉଥିବା, ତାପରେ ପଢ଼ୁଥିବା। ନା, ବିଲକୁଲ ବି ଏମିତି ନୁହଁ। ଆପଣଙ୍କ ମାଇଣ୍ଡରେ ବି ଯଦି ଏଇଟା ଅଛି, ବିଲକୁଲ କାଢ଼ି ଦିଅନ୍ତୁ। କାହିଁକି ନା ଯେତେବେଳେ ଆମେ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର ହେଉଛେ, ସେତେବେଳେ ଆମକୁ ସିଭିଲ୍ ସର୍ଭିସ୍ ମାନେ ଆପଣଙ୍କୁ ଗ୍ରାଉଣ୍ଡ ଲେଭେଲରେ ଲୋକମାନଙ୍କ ସହିତ କନେକ୍ଟେଡ଼ ହେଇକି କାମ କରିବାର ଅଛି। ତାହେଲେ ଆପଣ କେମିତି ସୋସିଆଲ୍ ହେବେନି? ଆପଣ ନିହାତି ଗୋଟେ ସୋସିଆଲ୍ ହେଇକି ସବୁ ଆପଣଙ୍କୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ, ସମସ୍ତଙ୍କ ସାଥିରେ ଆପଣଙ୍କୁ ଇଣ୍ଟରାକ୍ଟ କରିବା ପାଇଁ ପଡ଼ିବ। ତାହେଲେ ଆପଣ ସୋସିଆଲ୍ ପର୍ସନ୍ ହେଇକି ଆପଣଙ୍କୁ ବଞ୍ଚିବା ପାଇଁ ପଡ଼ିବ। ତେଣୁକରି ଆପଣ ଯଦି ଆସ୍ପିରାଣ୍ଟ ଟାଇମ୍ରେ ପୁରା ଏକୁଟିଆ ରହୁଛନ୍ତି, ତାହେଲେ ଆପଣ ସୋସାଇଟିରୁ କ'ଣ ଶିଖିବେ?
କହୁଛି ପରା, ମୋ ଛୁଆ ଡାକୁଛୁ କଣ ପାଇଁ ବୋଲି।
ଉଡ଼ି ଉଡ଼ି ଯାଏ।
ଚାଲ, ଡିଜେ ଗାଡ଼ି ପଳେଇଲାଣି, ଚାଲ।
ହାଇ କର ରେ। ଅଜା, ତମ ପଛରେ ବହିପାରିବ। କୋକୋ ହାଏ, କୋକୋ ହାଏ, ହାଏ। ମୁଁ ଜାଣିନି ଆଜିର ଭିଡ଼ିଓଟି କାହାକୁ ଭଲ ଲାଗିବ କି ନାହିଁ, କିନ୍ତୁ ମୁଁ ସ୍ପେଶାଲି ଆପଣମାନଙ୍କ ସହିତ ଯେହେତୁ କନେକ୍ଟେଡ଼୍, ଆପଣମାନେ ବି ମୋ ବିଷୟରେ ବେଶୀ ଟିକେ ଜାଣନ୍ତୁ, ସେଥିପାଇଁ ଏଇ ଟାଇପ୍ର ଭିଡ଼ିଓ ଟିକେ ଟିକେ ପୋଷ୍ଟ କରୁଛି। ଯେ ପଛରେ ଯିଏ ବସିଛନ୍ତି, ସେ ହେଲେ ମୋର ଅଜା। ଯେଉଁମାନେ ସବୁ ବ୍ରାହ୍ମଣ ହେଇଥିବେ କିମ୍ବା ବ୍ରାହ୍ମଣମାନଙ୍କ ରିଚୁଆଲ୍ସ ଜାଣିଥିବେ, ସେମାନେ କହିବେ ଏଇଟା କ'ଣ ହେଉଛି ନିହାତି କମେଣ୍ଟ ମାଧ୍ୟମରେ। I no friends, ଆପଣମାନେ ଯେହେତୁ ଆସ୍ପିରାଣ୍ଟ, ଆପଣମାନଙ୍କୁ ବହୁତ ସାରା ଟାଇମ୍ ଆପଣଙ୍କର ଷ୍ଟଡି ପାଇଁ ଡିଭୋଟ୍ କରିବା ପାଇଁ ପଡ଼ୁଥିବ। ସେଥିରୁ ବି ଯଦି ଟାଇମ୍ କାଢ଼ିକି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ନିହାତି ମୁଁ କିଛି ଇନଫର୍ମେଟିଭ୍ ଭିଡ଼ିଓ ଦେବା ପାଇଁ ସବୁଦିନ ଟ୍ରାଏ କରେ। କିନ୍ତୁ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ଏସବୁ ରିଚୁଆଲ୍ସ ସବୁ ଆଉ ଏସବୁ ଯେଉଁ ଯାହା ସବୁ ଭୋଜି ଅଛି, ତାକୁ ତ ଆମକୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କ ସହିତ ମୋ ଲାଇଫଷ୍ଟାଇଲ୍ ସେୟାର କରେ, ସେଥିପାଇଁ ଆପଣଙ୍କ ସହିତ ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କ ସହିତ ମୁଁ ସେୟାର କରିଛି। ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଫ୍ରେଣ୍ଡସ୍, ବହୁତ ଦିନ ହେବ ମୁଁ ବିଲକୁଲ ବି କୌଣସି ଭୋଜି ଭାତ କିଛି ବି ଆଟେଣ୍ଡ କରୁନଥିଲି, କିନ୍ତୁ ଏଇ ଭୋଜିରେ ମୋ ମମି ଆସିଥିଲେ। ସେଥିପାଇଁ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା ଆଉ ବହୁତ ଏକ୍ସାଇଟମେଣ୍ଟ ଫିଲ୍ ହେଉଥିଲା ଯେ ମୁଁ କେମିତି ଯାଇକି ପହଞ୍ଚିବି ସେଠି। ଆଉ ଏଇଟା ହେଲା ମୋର ଲାଷ୍ଟ ଭୋଜି। ମୁଁ ନିହାତି ଭାବରେ ଯେତେବେଳେ ସକ୍ସେସ୍ ହେବି, ତାପରେ ହିଁ କିଛି ଏନ୍ଜୟମେଣ୍ଟ କରିବି ବୋଲି ମୁଁ ଭାବିଛି। ଆଉ ଇଏ ହେଲା ମୋର ମମି, ମୁଁ ଯାହାକୁ ବହୁତ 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 ଭଲ ପାଏ। ଆଉ ସମସ୍ତେ ଜାଣିଥିବେ ଯେ ମାଆର ମହତ୍ତ୍ୱ ଲାଇଫ୍ରେ କ'ଣ।
ଏବେ ମୋର ମାଉସୀ ଆଇଛନ୍ତି, ଏବେ ମୁଁ ଯିବି। ଏବେ ମୁଁ ମୋ ମାଉସୀ ଆଇଛନ୍ତି ବୋଲି ମୁଁ ବେଶୀ ଖୁସି ଅଛି। ମୋ ମାଉସୀ କ'ଣ କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ବି ଚନ୍ଦୁ ଗୋଟେ ବହୁତ ଭଲ ପିଲା ଆଉ ସବୁ ପାଠ ବିଷୟରେ ଭଲ ଜାଣିଛି ଆଉ ବହୁତ ଇଣ୍ଟେଲିଜେଣ୍ଟ ପିଲା ଆମର, ଆଉ ଡ୍ୟାନ୍ସ ବି ଭଲ କରେ। I am proud of you, Chandu. I wish your future will be very bright.
ଜୟ ଜଗନ୍ନାଥ।
ଆଗରୁ ସାଙ୍ଗମାନେ ବହୁତ ସାରା ଫଟୋ ମୁଁ କ୍ଲିକ୍ କରୁଥିଲି, କିନ୍ତୁ ଏବେ ବହୁତ ରେୟାର ମୁଁ ଫଟୋ ଉଠାଉଛି। ତ ଆପଣମାନଙ୍କ ସହିତ କିଛି ଫଟୋ ସେୟାର କରୁଛି। ଆପଣ ନିହାତି କମେଣ୍ଟ କରିବେ ଯେ ଆପଣଙ୍କୁ କେମିତି ଲାଗିଲା। ଇଏ ମୋ ଜିଜୁ ଆଉ ମୋର ନାନୀ, ଇଏ ମୋ ଅଜା, ଆଉ ଏଇଟା ମୋର ଭାଇ, ମୋ ମାମୁଁଙ୍କ ପୁଅ।
ଫ୍ରେଣ୍ଡସ୍, ଯେତେବେଳେ ସେ ଫଙ୍କସନ୍ ସାରିକି ଆସିଲି, ସେଇ ଟାଇମ୍ରେ ମୁଁ କିଛି ବୁକ୍ସ ବି କିଣିଛି। ଗୋଟେ ହେଲା ସ୍ପେକ୍ଟ୍ରମ୍ ହେଲା ହିଷ୍ଟ୍ରିର, ଆଉ ଗୋଟେ ବୁକ୍ କିଣିଛି ମୁଁ ଅକ୍ସଫୋର୍ଡ଼ର ଆଟଲାସ୍ ଗୋଟେ। ମୁଁ ଆପଣଙ୍କୁ ଲାଷ୍ଟରେ ସେଇଟା ସେୟାର କରିବି। ଆଉ ଯେତେ ସବୁ ବୁକ୍ସ ସବୁ ମୁଁ ପୂର୍ବରୁ ଆପଣଙ୍କୁ ଦେଖେଇଥିଲି ଯେ ମୁଁ କଲେକ୍ଟ କରିଛି, ତାକୁ ସବୁ ମୁଁ ସିଲାବସ୍ ୱାଇଜ୍ ଆଜି ତାକୁ ଚେକ୍ କରୁଥିଲି ଯେ କେମିତି କ'ଣ ମୁଁ ପଢ଼ିବି ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିବ। କିନ୍ତୁ ବିଶ୍ୱାସ କରନ୍ତୁ, ଗୋଟେ ଥରରେ ବିଲକୁଲ ବି ଜାଣି ହେଉନଥିଲା, ତ ତାକୁ ଟିକେ ଡିପ୍ ରିଡ଼ିଂ କରିବା ପାଇଁ ପଡ଼ୁଥିଲା। କିନ୍ତୁ ଯେତେବେଳେ ବି ଆପଣ କୌଣସି ଗୋଟେ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ସେଇଟା ଯେତେ ବି ଡିଫିକଲ୍ଟ ହେଉନା କାହିଁକି, ଯଦି ଆପଣ ମନୋବଳ ଅଛି ଯେ ମୋ ଦ୍ୱାରା ହେବ ଆଉ ମୁଁ ଏଇଟାକୁ କ୍ରାକ୍ କରିପାରିବି, ତାହେଲେ ଆପଣ ନିଶ୍ଚିତ କରିପାରିବେ। ଯେତେବେଳେ ମୁଁ ବି ଫାର୍ଷ୍ଟ ଟାଇମ୍ ଏସବୁ ସିଲାବସ୍ ଦେଖୁଥିଲି ଆଉ ଯାହା ବି ସବୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖୁଥିଲି, ବିଶ୍ୱାସ କରନ୍ତୁ, ମୋ ମାଇଣ୍ଡ ପୁରା ବ୍ଲାଙ୍କ ହେଇଯାଉଥିଲା, ମୋତେ କିଛି ବୁଝା ପଡ଼ୁନଥିଲା। କିନ୍ତୁ ଧୀରେ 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 ଯେତେବେଳେ ମୁଁ ବୁଝିବା ଷ୍ଟାର୍ଟ କଲି, ସେତେବେଳେ ମୁଁ ଏବେ ମୁଁ କହିବିନି ଯେ 100% ବୁଝିପାରୁଛି, ମୋତେ 80% କିଛି ନା କିଛି ଜଣା ପଡ଼ିଯାଉଛି ଯେ ହଁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ। ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝାଉଛି। ଯେମିତି ଆମେ ହିନ୍ଦୀ ଆମର ମାତୃଭାଷା ନୁହେଁ, କିନ୍ତୁ ଆମେ ତାକୁ ଡେଲି ଆମେ ତାକୁ ହିନ୍ଦୀ ଭିଡ଼ିଓ ଦେଖିକି, ହିନ୍ଦୀ ଫିଲ୍ମ ଦେଖିକି ଆମେ ହିନ୍ଦୀ ଆମକୁ ଅଟୋମେଟିକାଲି କିଛି ନା କିଛି ପରିମାଣରେ ଆମେ କହିପାରୁଛେ। ତ ଠିକ୍ ସେଇ ଟାଇପ୍ର ଆପଣ ଧୀରେ ଧୀରେ ଓପିଏସ୍ସିର ସିଲାବସ୍ ଭିତରେ ଏଣ୍ଟ୍ରି କରିକି ଯେତେବେଳେ ତାକୁ ପଢ଼ାପଢ଼ି ଷ୍ଟାର୍ଟ କରିବେ, ନିହାତି ଆପଣଙ୍କର ସେଥିରେ ଡେଭଲପ୍ ହେବ ଇଣ୍ଟରେଷ୍ଟ ଆଉ ଆପଣ ଭଲସେ ପଢ଼ାପଢ଼ି ଷ୍ଟାର୍ଟ କରିପାରିବେ। କିନ୍ତୁ ମୁଁ ଏବେ ମୋର ଷ୍ଟ୍ରାଟେଜି ମେକିଂ କରିପାରୁନି, ଯେହେତୁ ମୁଁ ବହୁତ ସାରା କନଫ୍ୟୁଜନ୍ ଦେଇ ଗତି କରୁଛି। ଆଉ ଧୀରେ ଧୀରେ ମୁଁ ସବୁ କନଫ୍ୟୁଜନ୍ କ୍ଲିଅର୍ କରିକି ବହୁତ ଶୀଘ୍ର ଆପଣଙ୍କ ପାଇଁ ରେଗୁଲାରଲି ଷ୍ଟଡି ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରୁଛି। ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କ ସହିତ ଡିସ୍କସନ୍ କରିବାର ଅଛି, ଯେଉଁଟାକି ଆପଣଙ୍କ ଲାଇଫ୍କୁ ନିହାତି ଇମ୍ପାକ୍ଟ କରିବ, କାହିଁକି ନା ଏଇଟା ମୋ ଲାଇଫ୍ରେ ଇମ୍ପାକ୍ଟ ପକେଇଛି। ମୁଁ ଭଗବତ ଗୀତା ନିହାତି ସବୁଦିନ ପଢ଼େ ନ୍ୟୁ ଇୟର୍ଠୁ, ଆପଣ ଏଇଟା ଜାଣିଥିବେ। ଆଉ ଭଗବତ ଗୀତାର ପ୍ରଥମେ ପ୍ରଥମେ ମୁଁ ତା'ର ଶ୍ଲୋକ ସବୁ ଆପଣଙ୍କ ସହିତ ସେୟାର କରୁଥିଲି, କିନ୍ତୁ ସେତେବେଳେ ଟପିକ୍ ଏତେ ଭଲ ଚାଲିନଥିଲା। କିନ୍ତୁ ଆଜି ମୁଁ ଗୋଟେ ବହୁତ ହିଁ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆପଣଙ୍କ ସହିତ ଡିସ୍କସନ୍ କରିବି। ଯେତେବେଳେ ଅର୍ଜୁନ ମନରେ ବହୁତ ସାରା ତାଙ୍କର ଭୟ ଆଉ ବହୁତ ସାରା ଦ୍ୱନ୍ଦ୍ୱ ଚାଲିଥିଲା, ସେତେବେଳେ ସେ ଚାରିଥର ଭଗବାନଙ୍କ ନିକଟରେ ନିବେଦନ କରିଥିଲେ। ପ୍ରଥମେ ପଚାରିଥିଲେ ଯେ ମୋ ଧର୍ମ କ'ଣ? ସେକେଣ୍ଡ ଥର ସେ ପଚାରିଥିଲେ ଯେ ମୋ ପାଇଁ କେଉଁଟା ଭଲ, ଆପଣ ସେଇଟା କୁହନ୍ତୁ। ଆଉ ଥାର୍ଡ଼ ଥର ସିଏ ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ସେ ଷ୍ଟୁଡ଼େଣ୍ଟ ହେଇଯାଇଥିଲେ ଭଗବାନଙ୍କର। ଆଉ ଶେଷରେ ସେ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେଇଥିଲେ। ଆର ଅର୍ଥ ଏଇଆ ଯେ ଯେତେବେଳେ ଆମେ ଆମ ମନ ବହୁତ ବିଚଳିତ ଥାଏ, ଆମେ କାହାକୁ ନା କାହାକୁ ସଜେସନ୍ ମାଗୁ। ସେତେବେଳେ ଯେତେବେଳେ ଆମେ ଫାଷ୍ଟ ଜଣକୁ ସଜେସନ୍ ମାଗୁ, ସେ କହିବ କି ନାହିଁ, ଆମକୁ ସଜେସନ୍ ଦେବ କି ନାହିଁ, ସେଇଟା ତା ଉପରେ ନିର୍ଭର କରେ। କିନ୍ତୁ ଯେତେବେଳେ ଆମେ ନିଜର ଭଲ କଥା କାହାକୁ ଗୋଟେ ପଚାରୁ, ସେତେବେଳେ ସେ ଠିକ୍ କହିବ କି ଭୁଲ କହିବ, ସେଇଟା ତା ଉପରେ ନିର୍ଭର କରେ। ଆଉ ଯେତେବେଳେ ଆମେ ଜଣଙ୍କର ଶିଷ୍ୟତ୍ୱ ଗ୍ରହଣ କରୁ, ଯେତେବେଳେ ଜଣଙ୍କ ଷ୍ଟୁଡ଼େଣ୍ଟ ହଉ, ସେତେବେଳେ ସେ ନିହାତି ଭାବରେ ଆମକୁ ଭଲ ମାର୍ଗ ହିଁ ଦେଖେଇବ। ଆଉ ଫୋର୍ଥରେ, ଯେତେବେଳେ ଆମେ କାହାର ଗୋଟେ ଶରଣାପନ୍ନ ହେଇଯାଉ, ସେତେବେଳେ ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ଆମ ଉପରେ ରହିଯାଉଛି ଯେ ସେ ଡେଫିନେଟଲି ଆମକୁ ହେଲ୍ପ ହିଁ କରିବ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ବି ଆପଣଙ୍କ ଲାଇଫ୍ରେ ବହୁତ ଫ୍ରଷ୍ଟ୍ରେଟେଡ଼୍ ଆଉ ସଫରିଂ ହେଉଛନ୍ତି, ତାହେଲେ ଆପଣ ଡିଭୋସନ୍ ଆଡ଼କୁ ଯାଆନ୍ତୁ, ଆପଣ ଧ୍ୟାନ କରନ୍ତୁ କିମ୍ବା ମେଡ଼ିଟେସନ୍ କରନ୍ତୁ। ଆପଣ ପୁରା ଭଗବାନଙ୍କ ପ୍ରତି ଡେଡ଼ିକେଟେଡ଼୍ ହୁଅନ୍ତୁ ଯେ ପ୍ରଭୁ ଆପଣ, ମୁଁ ଆଉ କିଛି କରିପାରିବିନି, ଆପଣ ମୋତେ ହିଁ ସାହାଯ୍ୟ କରନ୍ତୁ। ଏଇଟାକୁ ଭଗବତ ଗୀତାରେ ବହୁତ ସୁନ୍ଦର ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଯାଇଛି ଯେ ଯେତେବେଳେ ଗୋଟେ ସ୍ତନ୍ୟପାନ କରୁଥିବା ପିଲାର ଦେହ ଖରାପ ହୁଏ, ସେତେବେଳେ ତାକୁ ମେଡ଼ିସିନ ଦିଆଯାଏନି, ତା ମଦରକୁ ମେଡ଼ିସିନ ଦିଆଯାଏ। ଆଉ ଯେତେବେଳେ ପିଲାକୁ ଥଣ୍ଡା ହୁଏ, ସେତେବେଳେ ମାଆକୁ ମନା କରାଯାଇଥାଏ ଯେ କୋଲ୍ଡ ଡ୍ରିଙ୍କସ୍ କି ଥଣ୍ଡା ଜାଗାକୁ ଯିବନି, କୋଲ୍ଡ ଡ୍ରିଙ୍କସ୍ ପିଇବନି, କାହିଁକି ନା ପୁରା ପିଲାର ଦାୟିତ୍ୱ ମା ଉପରେ ହିଁ ଥାଏ। ଠିକ୍ ସେହିପରି ଆମେ ଯଦି ଭଗବାନଙ୍କ ଉପରେ ପୁରାପୁରି ଶରଣାପନ୍ନ ହେଇଯାଉଛେ, ପୁରାପୁରି ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଉଛେ, ନିହାତି ଭାବରେ ସିଏ ଆମର ଭଲ ହିଁ କରିବେ। ଏଇଟା ମୁଁ ଆଜି ଭଗବତ ଗୀତାରୁ ଶିଖିଛି ଆଉ ଆପଣଙ୍କ ସହିତ ସେୟାର କଲି। ଆପଣ ନିହାତି ଭାବରେ କହିବେ ଆପଣଙ୍କୁ କେମିତି ଲାଗେ। ସୋ ଫ୍ରେଣ୍ଡସ୍, ଆଜିର ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେଉଥିବି, ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ bye bye and take care.